ରାଜରାସ୍ତାରେ ଅସହାୟ ପରିବାର। ଆପଣ ଜାଣିଛନ୍ତି, ଯେଉଁଠି ଯିଏ 25 ବର୍ଷ ହେଲା ଯଦି ପାଉତି କେଉଁ ପରିବାର କାଟିକି ରହୁଥିବ, ଯଦି ସମ୍ବିଧାନ କହୁଛି କି ତାଙ୍କୁ ସେଠି ପୁରା ଥଇଥାନ କରାଯିବ। କିନ୍ତୁ ଏମିତି ଏକ ଗାଁ ଅଛି ଯେଉଁଠିକି ତାଙ୍କର ଇଲେକ୍ଟ୍ରିସିଟି ଅଛି, ସେ ବିଜୁଳି ପାଉଛନ୍ତି, ଭୋଟ ଦେଉଛନ୍ତି, ତାଙ୍କର ପାଣି ମଧ୍ୟ ଅଛନ୍ତି, ରାସନ କାର୍ଡ଼ ଅଛି। ତାପରେ ମଧ୍ୟ ସରକାର ପ୍ରଶାସନ କାହିଁକି ତାଙ୍କୁ ସେ ପରିବାରକୁ ଏଠୁ ଉଚ୍ଛେଦ କରୁଛନ୍ତି, ସବୁଠୁ ବଡ଼ ପ୍ରଶ୍ନ। ମୁଁ ସିଧାସଳଖ ଦେଖେଇବି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ସବୁ ପରିବାର ଏଠି ରହୁଛନ୍ତି, ଦୀର୍ଘ 25-30 ବର୍ଷ ହେଲା ନିଜେ ଘର କରିକି ରହୁଛନ୍ତି। କିନ୍ତୁ କାହିଁକି ତହସିଲଦାର କଥା କୁହନ୍ତୁ, ଆର୍ଆଇ କଥା କୁହନ୍ତୁ ଏବଂ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ତାଙ୍କୁ କାହିଁକି ଏଠୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, ବାରମ୍ବାର ଧମକ ମଧ୍ୟ ଦେଉଛନ୍ତି ଏବଂ ତାଙ୍କୁ ଏଠୁ ଉଠେଇବାରେ କ'ଣ ରହିଛି କାରଣ, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଯାହା ବର୍ତ୍ତମାନ ଖବର ଆସୁଛି, ଆପଣ 25-30 ବର୍ଷ ହେଲା ଏଠି ରହୁଛନ୍ତି, ଆପଣଙ୍କର ଇଲେକ୍ଟ୍ରିସିଟିଠୁ ଆରମ୍ଭ କରିକି ଭୋଟ ଦେଉଛନ୍ତି, ରାସନ କାର୍ଡ଼ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି, ତାପରେ ମଧ୍ୟ ଆପଣଙ୍କୁ ଏଠୁ କ'ଣ ପାଇଁ ଉଚ୍ଛେଦ କରାଯାଉଛି?
ଆଜ୍ଞା ନମସ୍କାର। ମୁଁ ପ୍ରଥମେ ଟାଇମ୍ସ ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ନମସ୍କାର କରୁଛି ଏବଂ ତାଙ୍କ ଷ୍ଟାଫ୍ମାନଙ୍କୁ ମଧ୍ୟ। ଆମେ ଏଠି ପ୍ରାୟ ବହୁତ ପୁରୁଣା, ପ୍ରାୟ ହେବ 30-40 ବର୍ଷ ହେଲା ବି ଲୋକ ରହିଛନ୍ତି। ଦେଖିବାକୁ ଗଲେ ବୟସ୍କ ଲୋକ ବି ଆମର ଅଛନ୍ତି ଏଠି। ପ୍ରାୟ ରହିଲା ଭିତରେ ବାରମ୍ବାର ସେମାନେ ଆସିକି ଯେ ଘର ଛାଡ଼, ଜାଗା ଛାଡ଼, ଏମିତି ବାରମ୍ବାର କହିଲା ପରେ ବି ଗାଁ ପିଲା ବସିକି ଗୋଟେ କମ୍ପାନୀ ସହିତ ଇଏ କରି ତାଙ୍କୁ ଚଲା ଇନଫ୍ରାଟେକ୍ ନେଇଗଲା, 30 ଏକର ଭଳିଆ ସେ ନେଇଯାଇଛି ଜାଗା।
କମ୍ପାନୀ ନା?
କିନ୍ତୁ ତାପରେ ବି ସେ ବି ଯେତେବେଳେ ତହସିଲ ସାର୍ ଥିଲେ, ସେ କହିଥିଲେ ନାଇଁ ଏଇଟା ବସ୍ତି ଅଛି, ବସ୍ତିକି ଆମେ ଛାଡ଼ିକି ଆମେ ଜାଗା ନେବୁ। କମିଟମେଣ୍ଟ ଦେଲା ପରେ ବି ତାପରେ ବାରମ୍ବାର ଆସିକି ପୁଣି ଏବେ କହୁଛନ୍ତି ନାଇଁ ନାଇଁ ଆମେ ଏବେ ଚାର୍ଜ ନାହିଁ, ମୁଁ ଟ୍ରାନ୍ସଫର୍ ହେଇଗଲିଣି। ଆଉ ନୂଆ ତହସିଲ ଯେଉଁ ଆସୁଛନ୍ତି ସେମାନେ କହୁଛନ୍ତି ନାଇଁ ଆମକୁ ଏମିତି ହେଲେ ଉଠେଇବାକୁ ପଡ଼ିବ। ତେଣୁ ଆମର ଏଠି ନିରୀହ ସମସ୍ତେ ଖଟିଖିଆ।
ଏଠି ଯେଉଁ କମ୍ପାନୀ ହେଉଛି, କମ୍ପାନୀ ସହିତ ତହସିଲଦାର କି ପ୍ରଶାସନ ସହିତ କିଛି ମଧୁଚନ୍ଦ୍ରିକା ଅଛି କି? କାହିଁକି ଉଠାଉଛନ୍ତି?
ନିଶ୍ଚିନ୍ତ ସାର୍ ଥାଇପାରେ, କାହିଁକି ନା ବାରମ୍ବାର ଦେଖନ୍ତୁ ଇନଫ୍ରାଟେକ୍ ଆମେ ଭିତରୁ କିଛି ଶୁଣିବାକୁ ପାଉଛୁ ଯେ ଏଇ ଯେଉଁ ଚଲା ନେଇଛି ଇନଫ୍ରାଟେକ୍, ଶୁଣିବାକୁ ପାଉଛୁ ଯେ ସେ ହିଁ ଏଠି ଚଲା ଇନଫ୍ରାଟେକ୍ ହେଲା, ସେ ହିଁ ଏଠି ମାନେ ପାର୍କିଂ କରିବ ବୋଲି ଆମେ ଶୁଣୁଛୁ।
କମ୍ପାନୀ ନାଁ କ'ଣ?
କିନ୍ତୁ ଆମେ ଯେହେତୁ ସେ ଜାଗା ନେଲାନି 30 ଏକର, ତେଣୁ ଆମ ଗାଁ ବିରୋଧ କରୁଛୁ। ବର୍ତ୍ତମାନ ଆମେ ଆଉ କୌଣସି ଜାଗା ଦେବାକୁ ଯିବୁନୁ। ତେଣୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି ଆମର ଗିରିଙ୍ଗାପୁଟ ମେଣ୍ଢାଶାଳ ଜିପିରେ 47 ଏକର 147 ଯିବା କଥା ରେକର୍ଡ଼ ଅଛି, କିନ୍ତୁ ସେମାନେ 50 ଏକର ନେବା ସତ୍ତ୍ୱେ ତାପରେ ବି ଆହୁରି ବର୍ତ୍ତମାନ ଏଇ ନେବାକୁ ବାଧ୍ୟ କରୁଛନ୍ତି ସେମାନେ। ତେଣୁ ସେଇଥିପାଇଁ ଆମେ ଗାଁ ସମୂହ ନିରୀହ କରୁ।
ଏ ବିଷୟରେ ଆପଣ ଜିଲ୍ଲାପାଳଙ୍କୁ କି ତହସିଲଦାରକୁ କି କାହାକୁ ଲେଖିକି ଦେଇଛନ୍ତି?
ହଁ ନିଶ୍ଚୟ, ଆମେ ପ୍ରଥମେ ଯାଇକି କଲେକ୍ଟର ମହାଶୟଙ୍କୁ ଦେଇଦେଲୁ, ତାପରେ ନେକ୍ସଟ ଆଉ ଜଣେ କଲେକ୍ଟର ଆସିଲେ, ତାଙ୍କୁ ବି ଦିଆଯାଇଛି। ତାପରେ କିଛି ତାର ଫଳାଫଳ କିଛି ନ ଆସିବା, କିନ୍ତୁ ସେମାନେ ବାରମ୍ବାର ଆସି ଖାଲି ପୋଲିସ ପ୍ରୋଟେକ୍ସନ୍ ଦେଇକି ଲେଡ଼ିଜ୍ ପ୍ଲାଟୁନ୍ ଏ ତହସିଲ ଆସି ଧମକା ଦେଇକି ଆମେ ଛାଡ଼ ଇଏ ଛାଡ଼ ଧମକା ଧମକି କରିକି ଯାଉଛନ୍ତି। ଏଠି ବି ଆମର ବହୁତ ପରିବାର ଅଛନ୍ତି, ନିରୀହ ପରିବାର ଏବଂ ହ୍ୟାଣ୍ଡିକ୍ୟାପ୍ଟ ବି ଅଛନ୍ତି, ଏସ୍ ସି ବି ଅଛନ୍ତି ହେଲା। ଆଉ ତେଣୁ ଆମେ ଅନୁରୋଧ
ଆପଣ ଏବେ ଦେଖୁଥିଲେ ସିଧାସଳଖ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଆପଣ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଆପଣ ସେଇଠୁ ଅନୁମାନ କରନ୍ତୁ କି ବାସ୍ତବରେ ସରକାର, ପ୍ରଶାସନ ଏବଂ ପ୍ରାଇଭେଟ କମ୍ପାନୀ ମଧ୍ୟରେ କେମିତି ମଧୁଚନ୍ଦ୍ରିକା ଚାଲିଛି। ଯେଠି ଯେଉଁଭଳି ଭାବରେ ଇଏ କହୁଥିଲେ କି ଚୋଲା ଇନଫ୍ରାଟ୍ରେକ୍ ଏଇଠି ଅଛି ଏବଂ ତାକୁ ବିରାଟ ବଡ଼ ଜାଗା ଆହୁରି ଦରକାର, ଏଠି ଯେଉଁମାନେ ମୁଣ୍ଡ ଗୁଞ୍ଜିବାକୁ ରହିଛନ୍ତି ତାଙ୍କୁ ଉଠେଇକି ତାଙ୍କୁ ପାର୍କିଂ କଥା କୁହନ୍ତୁ, ତାଙ୍କର କ'ଣ ବିଧି ବ୍ୟବସ୍ଥା ଅଛି ସେ ତାହା କରିବା ପାଇଁ ପ୍ରଶାସନ ଏବଂ କମ୍ପାନୀ ସହିତ ସଲାସୁତୁରା ହେଇକି ଏହା କୁହା ହେଉଥାଏ ବୋଲି ଅନୁମାନ କରାଯାଇପାରିବ। ଆଉ ଗୋଟେ ଆମେ ସିଧାସଳଖ କଥା ହେବା। ଆପଣ ଦେଖନ୍ତୁ, ଯେଉଁ ଇନଫ୍ରାଟ୍ରେକ୍ ଅଛି ଏଠି ଯେଉଁମାନେ ଲୋକାଲ ଗ୍ରାମବାସୀ ଅଛନ୍ତି, ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କମାନଙ୍କୁ ସେଇ କମ୍ପାନୀରେ କୌଣସି ପ୍ରକାର ଚାକିରିରେ ରଖୁନାହାନ୍ତି, ବାହାର ଲୋକଙ୍କୁ ରଖୁଛନ୍ତି। ଇଏ ମଧ୍ୟ ଗୋଟେ ସଙ୍ଗୀନ ଅଭିଯୋଗ।